Hello friend, welcome back to my channel Pingrani's Corner. ଆଜି ଚାଲନ୍ତୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ପ୍ରସ୍ତୁତ କରିନେବା ପଲଉ। ତାହେଲେ ଡେରି ନକରି ଭିଡ଼ିଓକୁ ଦେଖିନିଅନ୍ତୁ। ମୁଁ ଏଠି 3ରୁ 4 କପ୍ ବାସମତୀ ରାଇସ୍ ନେଇଯାଇଛି। ୟାକୁ ଭଲ ଭାବରେ ଧୋଇ ନେବି। ଭଲ ଭାବରେ ଧୋଇକି ମୁଁ ୟାକୁ ଅଧଘଣ୍ଟା ଯାଏଁ ବତୁରେଇ ନେବି। ଆପଣମାନେ ଯେକୌଣସି ବି ଅରୁଆ ଚାଉଳ ସରୁଟା ନେଇପାରିବେ। ଯେତିକି ପତଳା ଆଉ ଲମ୍ବା ଥିବ, ସେତିକି ସୁନ୍ଦର ଦେଖାଯିବ ପଲଉ। ମୁଁ ଏଠି କିଛି କଲରଫୁଲ୍ ପନିପରିବା ନେଇଯାଇଛି। ଦେଖନ୍ତୁ, ପନିର ଅଛି, ଆଳୁ ଅଛି, ଫୁଲକୋବି ଅଛି, ଗାଜର ଅଛି, ବିନ୍, ସେଠି କ୍ୟାପ୍ସିକମ୍ ଅଛି, ଗୋଟେ କପ୍ ମଟର ଅଛି। ପଲଉକୁ ଟିକେ କ୍ରଞ୍ଚି କରିବା ପାଇଁ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି, କିଛି କଟା ଟମାଟୋ, କିଛି ପିଆଜ ଅଛି। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା, ତା ସହିତ ଜିରା ଅଛି, କିଛି ଗରମ ମସଲା ବି ନେଇଯାଇଛି। ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ 3ରୁ 4 ଚାମଚ ତେଲ ଦେଇ ନେବି। ମୋ ତେଲ ଟିକେ ଗରମ ହେଇଗଲାରୁ ମୁଁ ଏଠି ଜିରା ଓ ଶୁଖିଲା ଲଙ୍କାକୁ ଦେଇନେବି। ୟାକୁ କିଛି ସମୟ ଭାଜି ନେବି ମୁଁ। ଏଠି ମୁଁ କିଛି ଗରମ ମସଲା ସିଡ଼୍ସ ଦେଇ ନେଉଛି। ଗରମ ମସଲା ଭିତରେ ଅଛି ଦେଖନ୍ତୁ, 2ଟା ତେଜପତ୍ର, ଗୋଟେ ବଡ଼ ଗୁଜୁରାତି, 3ଟା ଛୋଟ ଗୁଜୁରାତି, ତା ସହିତ ଲବଙ୍ଗ, ତା ସହିତ ଅଛି ଖଣ୍ଡେ ଡାଲଚିନି ଆଉ ଚକ୍ରଫୁଲ। ୟାକୁ ଦେଇକି ମୁଁ କିଛି ସମୟ ଭାଜି ନେବି। ଏଠି ମୁଁ ଏବେ କାଜୁକୁ ଦେଇକି ଭାଜି ନେଉଛି। କାଜୁ ଅଳ୍ପ ଭାଜି ହେଇଗଲା ପରେ ମୁଁ ଏଠି ପିଆଜକୁ ଦେଇନେବି। ପିଆଜକୁ ଦେଇକି କିଛି ସମୟ ଭାଜି ନେବି, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। 3ରୁ 4ଟା ମୁଁ ଏଠି କଞ୍ଚା ଲଙ୍କା ନେଇଯାଇଛି। ୟାକୁ ମୁଁ ଫାଳ କରିକି ଦେଉଛି। ଆପଣ ଆପଣଙ୍କ ହିସାବରେ କେତେ ରାଗ ଖାଆନ୍ତି, ସେ ହିସାବରେ ହିଁ ଆପଣ ଲଙ୍କାକୁ ନିଅନ୍ତୁ। ପିଆଜ ଗୁଡ଼ାକ ଭଲ ଭାବରେ ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଏଠି ଲୁଣ ଏଡ଼୍ କରି ନେଉଛି। ଭଲ ଭାବରେ ଗୋଳେଇ ନେବି। ପିଆଜ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି କିଛି ଅଦା ରସୁଣକୁ ଛେଚିକି ନେଇଛି। ତାକୁ ଦେଇକି କିଛି ସମୟ ୟାକୁ ଭାଜି ନେବି ପିଆଜ ସହିତ। ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଫୁଲକୋବିକୁ ଦେଉଛି, ତା ସହିତ ଆଳୁ ଦେଇ ନେଉଛି, ଗାଜର ଦେଇ ନେଉଛି। ୟାକୁ ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। କିଛି ସମୟ କଭର କରିନେବି, ଯାହାଦ୍ୱାରା ଆଳୁ ଗୁଡ଼ାକ, ଗାଜର ଗୁଡ଼ାକ ସିଝିଯିବ। ସବୁ ପନିପରିବା ଗୁଡ଼ାକ 2-2 ମିନିଟ୍ କରି ମୁଁ ଭାଜି ନେଉଛି ପ୍ରଥମେ। ଏବେ ମୁଁ ମଟରକୁ ଦେଇ ନେଉଛି, କ୍ୟାପ୍ସିକମ୍ ଗୁଡ଼ାକ ବି ଦେଇ ନେଉଛି, ବିନ୍ ଦେଇ ନେଉଛି, ଦେଖନ୍ତୁ ଟମାଟୋ ଦେଇ ନେଉଛି। ଏଠି ମୁଁ ସବୁ ପନିପରିବାକୁ ସମାନ ପରିମାଣରେ ନେଇଛି। ଗୋଟେ ଗୋଟେ କପ୍ ମୁଁ ସବୁ ପନିପରିବା ନେଇଛି। ଲୁଣ ଦେଇକି ମୁଁ ୟାକୁ ଗୋଳେଇ ନେବି। କିଛି ସମୟ କଭର କରି ନେଉଛି। କିଛି ସମୟ ପରେ ଦେଖନ୍ତୁ, ଏ ପନିପରିବା ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଫ୍ରାଏ କରି ରଖିଥିବା ପନିରକୁ ଦେଇ ନେଉଛି। ପନିରକୁ ଦେଲା ପରେ ଏଠି ମୁଁ ମ୍ୟାଗି ମସଲା ଦେଇ ନେଉଛି। ମ୍ୟାଗି ମସଲା ହିଁ ଏହାର ସ୍ୱାଦକୁ ଦ୍ୱିଗୁଣ କରିଦେଇଥାଏ, ସେଥିପାଇଁ ଆପଣ ମ୍ୟାଗି ମସଲା ନିଶ୍ଚୟ ଦିଅନ୍ତୁ ପଲଉରେ। ମିଠା ପାଇଁ ମୁଁ ଗୋଟିଏ ଚାମଚ ଚିନି ଏଡ଼୍ କରିନେଲି। ଆପଣଙ୍କୁ ଯଦି ମିଠା ପସନ୍ଦ ନାହିଁ, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଏବେ ମୁଁ ଏଠି ଆଗରୁ ବତୁରେଇକି ରଖିଥିବା ଚାଉଳକୁ ଦେଇ ନେଉଛି। ଯେଉଁ ବଲ୍ରେ ମୁଁ ଚାଉଳ ନେଇଛି ଗୋଟେ ବୋଲ୍, ସେଇ ବୋଲ୍ରେ ହିଁ ମୁଁ ଗୋଟେ ବୋଲ୍ ପାଣି ଆଡ଼୍ କରିନେବି। ପାଣି ଦେଇକି ହାଲକା ଭାବରେ ମୁଁ ଏହାକୁ ଗୋଳେଇ ନେବି। ଗୋଳେଇ ନେଲା ପରେ 15ରୁ 20 ମିନିଟ୍ ପାଇଁ ମୁଁ ଏହାକୁ କଭର୍ କରିନେବି। 15-20 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ଚାଉଳ ଗୁଡ଼ାକ ହେଇଯାଇଛି। ଏହାକୁ ମୁଁ ହାଲକା ଭାବରେ ଗୋଳେଇ ନେବି। ଆଉ କିଛି ସମୟ ୟାକୁ ମୁଁ କଭର୍ କରିନେବି।
କିଛି ସମୟ ପରେ ଦେଖନ୍ତୁ, ବହୁତ ହି ଭଲ ଭାବରେ, ସୁନ୍ଦର ଭାବରେ ମୋ ପଲଉ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରି ନେଉଛି, ଯାହାଦ୍ୱାରା ଚାଉଳ ଗୁଡ଼ାକ ମୋର, ପଲଉ ମୋର ଛାଡ଼ି ଛାଡ଼ି ହେଇକି ରହିବ। ଆପଣ ହାଲକା ହାତରେ ୟାକୁ ଗୋଳେଇବେ, ନହେଲେ ଭାଙ୍ଗିଯିବ ଏଗୁଡ଼ାକ। ରେଡ଼ି ହେଇଗଲା ମୋର ପଲଉ। ଘରେ ମୁଁ ୟାକୁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ସେୟାର ବି କରିଛି, ବହୁତ ହି କମ୍ ସମୟରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ, ପୁଣି ବହୁତ ହି କଲରଫୁଲ୍ ପଲାଉ ମୁଁ ପ୍ରସ୍ତୁତ କରିକି ଦେଖେଇଲି। ତାହେଲେ ଡେରି ନକରି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କି ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.